ପରବର୍ତ୍ତୀ ଖବରକୁ ବାଲେଶ୍ୱର ଟାଉନ ଥାନା ଅଧିକାରୀ ସରୋଜିନୀ ନାୟକ ନିଖୋଜ। ଗତ 1 ତାରିଖରୁ ନିଖୋଜ ଥିବା ବାଲେଶ୍ୱର ଭିଜିଲାନ୍ସ ଏସ୍ପି କହିଛନ୍ତି। ଫୋନ୍ କଲେ ମଧ୍ୟ ସେ ଫୋନ୍ ଉଠାଉନାହାନ୍ତି। ଗତ 1 ତାରିଖରେ ଏକ ଜମିଜମା ବିବାଦର ସମାଧାନ ପାଇଁ ବାଲେଶ୍ୱର ଟାଉନ ଥାନାର ଜଣେ ସବ୍ ଇନ୍ସପେକ୍ଟର ବିମଳ କର ଜଣେ ଦଲାଲ ମାଧ୍ୟମରେ 25,000 ଟଙ୍କା ଲାଞ୍ଚ ନେଉଥିଲେ। ଏହି ସମୟରେ ସେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ସେହି ସମୟରୁ ବାଲେଶ୍ୱର ଟାଉନ ଥାନା ଅଧିକାରୀ ସରୋଜିନୀ ନାୟକଙ୍କର ପତ୍ତା ମିଳୁନି। ଭିଜିଲାନ୍ସ ଅଧିକାରୀ ତାଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବା ସତ୍ତ୍ୱେ ସରୋଜିନୀଙ୍କର ଟେର୍ ମିଳୁନାହିଁ। ବାଲେଶ୍ୱର ଏସ୍ପିଙ୍କ ମାଧ୍ୟମରେ ନୋଟିସ୍ କରାଯିବ ବୋଲି ସେ କହିଛନ୍ତି। ସେପଟେ ବାଲେଶ୍ୱର ଏସ୍ପି କହିଛନ୍ତି, ସରୋଜିନୀଙ୍କ ସମ୍ପର୍କରେ ତାଙ୍କ ପାଖରେ କୌଣସି ତଥ୍ୟ ନାହିଁ।
ରେସ୍ପଣ୍ଡ କରୁନାହାନ୍ତି, ଆମର କଲ୍ କିମ୍ବା ଇଏକୁ ରେସ୍ପଣ୍ଡ କରୁନାହାନ୍ତି। ଆମେ ଏସ୍ପିଙ୍କ ଥ୍ରୋରେ ତାଙ୍କର ଏପିୟରାନ୍ସ ପାଇଁ ନୋଟିସ୍। ଦୁଇ ଜଣ ଫରୱାର୍ଡ ହେଇଛନ୍ତି ଆପଣଙ୍କର କର, ସବ୍ ଇନ୍ସପେକ୍ଟର କର, ଆଉ ଜଣେ ଦଲାଲ ସନ୍ତୋଷ ଦାସ ଏଲିଆସ୍ ବାବୁଲି। ଏ ଦୁଇ ଜଣଙ୍କୁ ଆମେ ଫରୱାର୍ଡ କରୁଛୁ। ଆଉ ତାହେଲେ ଆଇଆଇସି ଟାଉନ ଥାନା ଯେଉଁ ଅଛନ୍ତି ସରୋଜିନୀ ନାୟକ, ତାଙ୍କର ମଧ୍ୟ ଇନଭଲଭମେଣ୍ଟ ଅଛି। ସେ ବିଷୟଟା ଆମେ ଇନଭେଷ୍ଟିଗେସନ୍ କରୁଛୁ। ଫର୍ଦର ଇନଭେଷ୍ଟିଗେସନ୍ ପିରିୟଡ଼ରେ ସେ ଆମେ ତାଙ୍କର ପଚରା ପଚରି କଲା ପରେ ଯାହା ଆକ୍ସନ୍ ନେବୁ।
ସାର୍, ତାଙ୍କର କିଛି ପଚରା ପଚରି ହେଲାଣି କି? ସେ କୋଉଠି ଅଛନ୍ତି?
ସେ ଆମେ ଯେଉଁ ଦିନଠୁ ଟ୍ରାପ୍ ପର ପରଠୁ ସି is ଆବସ୍କଣ୍ଡିଂ, ରେସ୍ପଣ୍ଡ କରୁନାହାନ୍ତି ଆମର ଫୋନ୍ କଲ୍ କି କିମ୍ବା ଅଫିସର୍ସ କି ଗଲେ। ସିଏ ଆସିଲା ପରେ ତାଙ୍କର ନହେଲେ ତାଙ୍କର ଏସ୍ପିଙ୍କ ଥ୍ରୁରେ ଆମେ will send notice to her for her appearance before the vigilance. Share ସେ ମିଡ଼ିଏଟର କହୁଛି, ପ୍ଲସ୍ ସବ୍ ଇନ୍ସପେକ୍ଟର କର କହୁଛି, କିନ୍ତୁ ଡାଇରେକ୍ଟ ଫୋନ୍ କଲ୍ ନାହିଁ, ଡାଇରେକ୍ଟ ଫୋନ୍ କଲ୍ ନାହିଁ। କିନ୍ତୁ ଆଇଆଇସିଙ୍କର ସେୟାର ଅଛି 15,000। ବୋଥ୍ ଏସ୍ଆଇ କର କହୁଥିଲା, ପ୍ଲସ୍ ଇଏ ମଧ୍ୟ କହୁଥିଲେ ଆପଣଙ୍କର ମିଡ଼ିଏଟର ବାବୁଲି।
ବାବୁଲି। ତ ସେଥିପାଇଁ ତାଙ୍କ ନାଁଟା?
ହଁ, ତାଙ୍କ we will investigate on that point also.
Sir, ଏଇଟା କେବେ କ'ଣ ତାଙ୍କୁ ଡକାଯିବ ବା କେମିତି ତାର ପ୍ରୋସିଜିଓରଟା?
ଶୁଣନ୍ତୁ, that is matter of investigation, I can't say ବର୍ତ୍ତମାନ। କିନ୍ତୁ ଆମର ଏଇଟାରେ ତାଙ୍କୁ ଆମେ ନିଶ୍ଚୟ ଡାକିବୁ ଆଉ ଡାକିକି ତାଙ୍କର ଜେରା କରିବୁ, ହେଲା।
ସାର୍, ଆଉ ଗୋଟେ କଥା ହେଉଛି, ସେ ଆବସ୍କଣ୍ଡିଂ ଯେଉଁ ସବୁ ୱାର୍ଡ଼ଟା ଆପଣ କହିଲେ, ମୋର ଟିକେ ଡାଉଟ୍ ଲାଗୁଛି, ସେଇଥିପାଇଁ ପଚାରିଲି। ଆବସ୍କଣ୍ଡିଂ ମାନେ ସେ ପଳେଇ ଯାଇଛନ୍ତି ତାଙ୍କର।
ବିଧୁଭୂଷଣ ପାତ୍ର, ବୈରାମନଗର ହେଉଛି ଟାଉନ ଥାନା ବାଲେଶ୍ୱରରେ। ମୁଁ ନିଜେ ଯାଇକି ଦେଖା କଲି।
ସରୋଜିନୀ ନା କିଏ?
ହଁ, ସରୋଜିନୀ ମ୍ୟାଡ଼ାମ୍ ଥିଲେ। ତାଙ୍କୁ ଦେଖା କନି, ସେ କିଛି କହିଲେନି। ଜଣଙ୍କୁ ଦେଖା କରିଦେଲେ, ସିଏ କିଛି ବୁଝିଲେନି। ତା ଭିତରେ ସେ ଅପୋଜିଟ୍ ପାର୍ଟି ଆସି ଦେଖା କରିଦେଲା, ସିଏ ତାଙ୍କର କିଛି କମ୍ପ୍ଲାଏ କରିଦେଲେ। ଦେଇକି ମୋର କୌଣସି ପ୍ରୋବ୍ଲେମ୍ ସଲ୍ଭ ହେଲାନି। ପୁଣି ଆଉଥରେ ନେଇକି ଗନି, ସିଏ ଯାଇକି ଆଇଆଇସିଙ୍କୁ ଦେଖା କରିତେ ଯାଇଥିଲି। ଆଇଆଇସି ତ ଦେଖା ଦେଲେନି। ସେଇ ସିଷ୍ଟମ୍ରେ କହିଲେ ତା ପାଖକୁ ଯାଅ, କରବାବୁ ପାଖକୁ ମୋତେ ନେଇଗଲେ। କରବାବୁଙ୍କୁ ଦେନି କାଗଜଟା, ହଁ ହଁ, ମୁଁ ଯିମି। ତାପରେ 2 ଦିନ ଚାଲିଗଲା, ଗଲେନି। ଆଉ ପୁଣି ଦିନେ ସକାଳେ ଯାଇକି ପହଞ୍ଚିଲେ। ତାପରେ ସେ ମୋତେ ଏଇ ବାବୁଲି ଯିଏ ଆମର ସନ୍ତୋଷ ଦାସ, ସିଏ ଆମ ଗାଁର, ସିଏ ଆମ ଘର ପହଞ୍ଚିକି ମୁଁ କହିଲି, ତୁମେ ତ ସବୁବେଳେ ଯାଇକି ଇଏ କରୁଛ, ତା ପାଇଁ ସେ ପ୍ରଫୁଲ୍ଲ ମହାପାତ୍ର ପାଇଁ ଇଏ କରୁଛ, ମୋ କିସ କଥା ତୁମେ ନ୍ୟାୟ ଦିଅ ମୋତେ, ତୁମେ କିସ କରୁନ ନା। ସେ ଆଇଆଇସି ନେବେ 15,000 ଟଙ୍କା ନେବେ, କରବାବୁ ନେବ 10,000 ଟଙ୍କା, ଆଉ ନେଲେ ଯାଇକି ସେ ତୁମର ପ୍ରୋବ୍ଲେମ୍ ସଲ୍ଭ ହେବ। ଆମେ ଦେଇଦେଲେ ନା, ମୁଁ କହିଦେଇକି ଆସିଲି। ତାପରେ ପୁଣି କରବାବୁ ପାଖକୁ ହସ୍ପିଟାଲ ଇଏ ଟାଉନ ଥାନା ପାଖକୁ, ଟାଉନ ଥାନାରେ ଗଲାବେଳକୁ ସିଏ କହିଲେ, ହଉ ମୁଁ ଯିମି, କାଲିକି ଯିମି ତୁମ ଘରକୁ। ଆମ ଘରକୁ ଆସିଲେ ତା ପରଦିନ ବୋଧେ 30 ତାରିଖ ଦିନ ସେଦିନ ହେବ। ସେଦିନ ଆସିକି ସେ କହିଲେ, ମୋତେ ଦେବ, ବାବୁଲିକି ଦେଇଦେବ 25,000 ଟଙ୍କା ଦେଇଦେବ, ମ୍ୟାଡ଼ାମର 15,000 ଆଉ ମୋର 10,000। ମୁଁ କହିଲି, ହଉ ସେଟା ଦେଇଦେମି, କିନ୍ତୁ ଆଜି ମୋତେ ବାବୁଲିକି କହିବନି, ମୋତେ ଆଉ ଆଜି 5 ଦେଇଦିଅ, ତାପରେ ମୁଁ କାମଟା ଇନିସିଏଟ୍ କରିବି। ତେଣୁ କହିକି ସିଏ ଚାଲିଗଲେ। ହଁ, ଚାଲିଗଲେ। ଦେଇକି ବୁଲି ବୁଲାଇକି କହିଲେ ତୁମ ଦୁଇ ଜଣଙ୍କୁ ଡାକିବା, ମୁଁ ଥାନାକୁ ଡାକିବା, କଥାବାର୍ତ୍ତା ହେବ କାଗଜ।
25,000 କୋଉ ଦେଲେ ଦଉଥିଲେ?
25,000 ସେ ଏଇ 1 ତାରିଖ ବୋଧେ।
ସେଦିନ ଦଉଥିଲେ, ଭିଜିଲାନ୍ସ ଜଣେଇଥିଲେ?
ହଁ, ମୁଁ ସିଏ ଯେମିତି ହେଲେ 25,000 ଦିଅ, ତାପରେ 5,000 ଟଙ୍କା ମୋତେ ଏକ୍ସଟ୍ରା ଦେବ, ଏମିତି ଯେମିତି କଲେ। ମୁଁ ଆସିକି ଭିଜିଲାନ୍ସରେ ଜଣେ, ମୁଁ କହିଲି ଏମିତି ସେ କହୁଛନ୍ତି, ମୁଁ ଗୋଟେ ନ୍ୟାୟ ପାଇଁ ଆମେ କିଣିଛେ